ଘରୁ ଭୂତ ଛଡ଼ାଇ ଦେବାକୁ କହି ୬୦ ଲକ୍ଷ ଟଙ୍କାର ଚୂନ ଲଗାଇଲା ତାନ୍ତ୍ରିକ। ଅଭିଯୋଗ ପରେ ଭଣ୍ଡ ବାବା କୈଫ ଖାନକୁ ଧରିଲା ପୋଲିସ। ବୁଲେଟ, ସୌଖିନ କାର, ମୂଲ୍ୟବାନ ମୂର୍ତ୍ତି ସହ 70ଟି ମୋବାଇଲ, 13ଟି ବ୍ୟାଙ୍କ ପାସବୁକ୍ ଏବଂ 2 ଲକ୍ଷ 76 ଟଙ୍କା ଜବତ। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ଛଅଟି ଷ୍ଟେସନ ଦେଇ 6 ଘଣ୍ଟା 25 ମିନିଟ୍ରେ ହାୱଡ଼ାରୁ ପୁରୀରେ ପହଞ୍ଚିଲା ଟ୍ରେନ୍। ଯାତ୍ରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। ଟ୍ରେନ୍କୁ ଦେଖିବା ପାଇଁ ଯାତ୍ରୀ, ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ। ସୁଦାନରୁ ଫେରିଲେ ଛଅ ଓଡ଼ିଆ। ଅପରେସନ କାବେରୀ ଜରିଆରେ ଜନ୍ମମାଟିରେ ପହଞ୍ଚିବା ପରେ କ୍ୟାମେରା ଆଗରେ ବଖାଣିଲେ ଲୋମଟାଙ୍କୁରା ଅନୁଭୂତି। ନୂଆ ଜୀବନ ପାଇଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଜଣାଇଲେ କୃତଜ୍ଞତା। ସାବଧାନ ଗାଡ଼ି ଚାଳକ, ଟ୍ରାଫିକ୍ ନିୟମ ଭାଙ୍ଗିଲେ କଟିବ ଆଖିବୁଜା ଫାଇନ୍। ପରିବହନ ଅଧିକାରୀଙ୍କୁ ଚାଲାଣ ଟାର୍ଗେଟ ଦେଲେ ପରିବହନ କମିଶନର। ରାଜ୍ୟରେ ମାସିକ 14 କୋଟି ଟଙ୍କା ଫାଇନ୍ ଆଦାୟ ପାଇଁ ଟାର୍ଗେଟ। ଖୋର୍ଦ୍ଧା, ଭୁବନେଶ୍ୱର ପାଇଁ ରହିଛି 1 କୋଟି। ନୂଆ ପ୍ରତିଭା ଖୋଜୁଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଅଣ୍ଡର 19 ବର୍ଗରେ ସ୍ପିନରମାନଙ୍କୁ ନେଇ ଟ୍ୟାଲେଣ୍ଟ ହଣ୍ଟ କ୍ୟାମ୍ପ। 200ରୁ ଅଧିକ କ୍ରିକେଟରଙ୍କୁ ଟିପ୍ସ ଦେଲେ କୋଚ୍ ଦିନେଶ ମୋଙ୍ଗିଆ। କହିଲେ, ଟେକ୍ନିକ୍ ବଦଳରେ କ୍ରିକେଟରଙ୍କୁ ମୋଟିଭେଟ୍ କରିବା ଗୁରୁତ୍ୱପୂର୍ଣ୍ଣ। ବର୍ଷେ ଭିତରେ ବଦଳିବ ଗୋରା କବରର କଳେବର। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀରେ ଘୋଷଣା କଲେ କଟକ ମେୟର। ଗୋରା କବରରେ ଶ୍ରଦ୍ଧାଞ୍ଜଳି ଦେବା ସହ ସ୍ମୃତିଚାରଣ କଲେ ବହୁ ବିଶିଷ୍ଟ ବ୍ୟକ୍ତି।